Guys, welcome back my YouTube channel. ତ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ତମର କୋଉ ଇୟର୍? ତ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ମୋର ହେଲା ଫାର୍ଷ୍ଟ ଇୟର୍। ଆଉ କିଛି ଭାଇ ବି କମେଣ୍ଟ କରୁଛନ୍ତି ଯେ ତମର ବ୍ରାଞ୍ଚ ଫିସ୍ କେତେ କ'ଣ? ତ ମୁଁ କହିବାକୁ ଚାହୁଁଛି, ସବୁ ବ୍ରାଞ୍ଚର ସମାନ ଫିସ୍। କୌଣସି ବ୍ରାଞ୍ଚର କି ମେକାନିକାଲ, ମାଇନିଂ, କମ୍ପ୍ୟୁଟର ସାଇନ୍ସ, ଯେଉଁ ଯେଉଁ ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚର ସମାନ, ମାନେ ସମାନ ଫିସ୍ ଅଛି। ଆଉ ଯେତିକ ଲାଟରାଲ ପିଲା ଏଠିକି ଆସୁଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ହଷ୍ଟେଲ ନାହିଁ। ଆଉ ଆମର ବି ଯେଉଁମାନେ, ଆମେ ଯେଉଁ ଫାର୍ଷ୍ଟ ଇୟର୍ରେ ପଢ଼ୁଛୁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହଷ୍ଟେଲ ନାହିଁ। କେବଳ ଯେ ତମମାନଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ ବି ହଷ୍ଟେଲ ନାହିଁ। କାହିଁକିନା ଆମେ ଯେଉଁ ବର୍ତ୍ତମାନ ଫାର୍ଷ୍ଟ ଇୟର୍ ପଢ଼ୁଛୁ, ସେମାନଙ୍କ ପାଇଁ ଟୋଟାଲ୍ ଉପରେ 30ଟା ନା 40ଟା ସିଟ୍ ଅଛି, ବେଶୀ ସିଟ୍ ବି ନାହିଁ। ଯେଉଁମାନେ ଭଲ ମାର୍କ ଥିବେ, ସେଇମାନେ ହିଁ ହଷ୍ଟେଲ ପାଇବେ, ନହେଲେ ସମସ୍ତେ ବାହାରେ ମେସ୍ରେ ରହିବେ। ଆଉ ଯେଉଁ ମେସ୍ କଥା ରହିଲା, ମେସ୍ ପାଖରେ ମେସ୍ ଅଛି, ହଷ୍ଟେଲ ଭଳିଆ ରହିପାରିବ ମେସ୍ରେ, ନହେଲେ ନିଜେ ରୁମ୍ ଭଡ଼ା ନେଇକି ବି ରହିପାରିବ। ସବୁ ପ୍ରକାର ସୁବିଧା ଏଠି ଅଛି। ତ ଆଉ ହେଲା, ତ ମୁଁ କହି ରଖିବାକୁ ଚାହୁଁଛି ଯେ ଲାଟରାଲ ପିଲାଙ୍କର 3 ତାରିଖ ଦିନ ଆଡ଼ମିସନ୍ ହେବ। ଆମ ମାନେ 3 ତାରିଖ ଦିନ କଲେଜରେ, କେଉଁଝର ଆମ କଲେଜରେ 3 ତାରିଖ ଦିନ ଲାଟରାଲ ପିଲାଙ୍କର ଆଡ଼ମିସନ୍ ହେବ। ତ ସେମାନେ ଯଦି ତାଙ୍କର ଯେଉଁ allotment letter, final allotment letter ସମସ୍ତଙ୍କୁ ମିଳିଯାଇଥିବ, ସେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିକି ସାଙ୍ଗରେ ନେଇକି ଆସିବେ। ଓ ତା ସହିତ ଯେଉଁ ଦିଆଯାଇଛି, ଯେଉଁ 21ଟା ଯେଉଁ ଡକୁମେଣ୍ଟ ଦେଇଛନ୍ତି କଲେଜ ସାଇଟ୍ରେ ଯେଉଁ ଦିଆଯାଇଛି, ସେ ଡକୁମେଣ୍ଟର ସବୁର ମନେ ରଖିବ, ସବୁର ଓରିଜିନାଲ୍ କପି, ତା ସହିତ ଜେରକ୍ସ କପି ନେଇକି ଆସିବ। ଓରିଜିନାଲ୍ କପି ଆଉ ଜେରକ୍ସ କପି ଯେମିତି ହେଲେ ଆଣିବ। ଆଉ କେବେ ବି ଭୁଲିବନି, ଫଟୋର ସବୁ ଯାହା ଯାହା ଦେଇଛି ସବୁର ସେୟାକୁ କରିକି ଆଣିବ। ତାପରେ ଯେଉଁ ଦେଇଛି annexure 1, annexure 2, annexure 3, 4, 5, 6, 7, 6 ଯାଏଁ ଦେଇଛି। ଏଇ ଯେଉଁ ଛଅଟା ଦେଇଛି ଫର୍ମ ଦେଇଛି, ଛଅଟା ଫର୍ମକୁ ପୁରା ଫିଲ୍ଅପ୍ କରିକି ନେଇକି ଆସିବ। ତ ଏଠି କିଛି ମାନେ ସେ ସୁବିଧା ରହିବନି, ତମେ ଫିଲ୍ଅପ୍ କରିକି ଆଣିବ। ଆଉ ବାକି ରହିଲା ପଇସା କଥା। ତ ପଇସା କଥା ମୁଁ କହିଦେଉଛି, ମୋ ବେଳେ ବି ସେ ଅସୁବିଧାଟା ହେଇଥିଲା ଯେ ଏଠି କଲେଜରେ ତମେ ଡ୍ରାଫ୍ଟ ମାନେ DD ଯେଉଁ କହନ୍ତି, ସେଇଟା ନ ଦେବ, ନହେଲେ ତମେ କ୍ୟାସ୍ ଏଠି ଡାଇରେକ୍ଟ ନେବେ, ନହେଲେ ତମେ ଫୋନ୍ପେ ରିସିପ୍ଟ ନେବେ। କେବେ ବି ହାତରେ ଡାଇରେକ୍ଟ କ୍ୟାସ୍ ନେବେନି। ନହେଲେ ଯଦି ବି ତମର କିଛି ଅସୁବିଧା ହେବ, ତ ସବୁଠୁ ବେଷ୍ଟ ପଇସା କ୍ୟାସ୍ ନେଇ ଆସିବ। ଯଦି ବି କ୍ୟାସ୍ ଅଧିକା ପଇସା ହେବ, ତ ପାଖରେ ଆକାଉଣ୍ଟ ଧର ରଖିଥିବ, ଆସିବ। ଆମର ଏଠି କେଉଁଝର ମାର୍କେଟରେ ଅଛି, କଲେକ୍ଟର ଅଫିସ୍ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଛି। ସେ ଷ୍ଟେଟ୍ ବ୍ୟାଙ୍କରେ କଲେଜର ନିଜ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ କଲେଜର ଅଛି, କଲେଜର ତାର ଦେଇଦେଇଛି, ଆକାଉଣ୍ଟ ନମ୍ବର ଦେଇଦେଇଛି। ସେ ଆକାଉଣ୍ଟ ନମ୍ବରରେ କଲେଜର ଡିପୋଜିଟ୍ ମାରିଦେବ। ଆଉ ହଷ୍ଟେଲର ଅଲଗା ଜାଗାରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟଟା ଅଛି କାନାଡ଼ା ବ୍ୟାଙ୍କ ଅଛି ସେଇଠି, ସେଠି ବୁଝିଦେବ। ତ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ସେ ଆକାଉଣ୍ଟ ନମ୍ବର ରିସିପ୍ଟ ବାହାର କରିକି ତ ସେଇଟାକୁ ଆଣିକି ଡିପୋଜିଟ୍ କରିଦେବ। ନହେଲେ ଏଠି ବହୁତ ଅସୁବିଧା ହେବ। ଆଉ ଟାଇମ୍ ଦିଆହେଇଛି ବୋଧେ 5ଟା ସୁଦ୍ଧା ଆସିକି ଏଠି, 10ଟାରୁ 5ଟା ସୁଦ୍ଧା। ତ ଟାଇମ୍ ଭିତରେ ଆସିକି ଏଠି ପହଞ୍ଚିବାକୁ ପଡ଼ିବ। ଯେମିତି ହେଲେ ଆସି ଟାଇମ୍ ଭିତରେ କଥା, କାହିଁକିନା ଟାଇମ୍ ବାହାରକୁ ଗଲେ, ଓଭର ହେଲେ ତ ଆଡ଼ମିସନ୍ ଦେବେନି। ତ ଟାଇମ୍ ଭିତରେ ଆସି ପହଞ୍ଚିକି ଆଡ଼ମିସନ୍ କରିବାକୁ ଚେଷ୍ଟା କରିବ। ତ ଆଉ ବାକି ରହିଲା କଲେଜର ୱେବସାଇଟ୍, ତ ୱେବସାଇଟ୍କୁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଆଉ ଯଦି ବି କାହାର କିଛି ପ୍ରୋବ୍ଲେମ୍ ହୁଏ କି ଅସୁବିଧା ହୁଏ, ତାହେଲେ ମୁଁ ମୋର ଇନଷ୍ଟା ID ଡେସ୍କ୍ରିପସନ୍ରେ ଦେଇଦେଇଛି। ଇନଷ୍ଟା ଆଇଡ଼ିରେ ମୋତେ ମେସେଜ୍ କରିକି ମୋତେ ଯାହାର ବି କିଛି ବି ପ୍ରୋବ୍ଲେମ୍ ହେବ, ତାହେଲେ ମୋତେ ଜଣେଇବେ। ତ ଆଉ ଯଦି କିଛି କଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି କ'ଣ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ତାହେଲେ ମୋତେ ମେସେଜ୍ କରନ୍ତୁ କି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ତ ସମସ୍ତେ ଭାବୁଥିବ ଯେ ଷ୍ଟାର୍ଟିଂରୁ 10,000 ଟଙ୍କା ଦେଇଛ, ତ ସେ ଯେଉଁ 10,000 ଟଙ୍କା ଯେଉଁ ଦେଇଛ, ସେ 10,000 ଟଙ୍କା କାଉନସିଲରେ ଯିବ। ଆଉ ତା ବାଦ ଯେଉଁ କଲେଜ ଯେଉଁ ଆମର ଦେଇଛି 29,000 ସମଥିଙ୍ଗ ଯେଉଁ ଦେଇଛି, ସେଇଟା କଲେଜରେ ଡାଇରେକ୍ଟ ଷ୍ଟେଟ୍ ପଇସା ନେଇଯିବେ। ଆଉ ବାକି ରହିଲା ଯେଉଁ ହଷ୍ଟେଲ, ଫାର୍ଷ୍ଟ ଇୟର୍ ଯେଉଁମାନେ ଆସିବେ ପିଲା, ସେମାନଙ୍କ ପାଇଁ ଯେଉଁ ହଷ୍ଟେଲ ପଇସା ଯେତିକି ଯେଉଁ 40,400 ନା କେତେ ଦେଇଛି, ସେମାନେ ସେ ପୁରା ହଷ୍ଟେଲ ପଇସା ପୁରା ଦେବେ। ଆଉ ବାକି ରହିଲା ସେକେଣ୍ଡ ଇୟର୍ ପିଲାଙ୍କର ତ ହଷ୍ଟେଲ ନାହିଁ। ଆଉ କେହି ବି ଭାବିବନି ଯେ 10,000 ଟଙ୍କା ଯେଉଁ ଦେଇଛ, ସେ 10,000 ଟଙ୍କା ଏଠି ଆଡ଼୍ ହେବ। ସେ 10,000 ଟଙ୍କା ଏଠି ଆଡ଼୍ ହେବନି, ସେ 10,000 ଟଙ୍କା କାଉନସିଲିଂ ତାର ନେଇଯିବ। ସେ 10,000କୁ ଛାଡ଼ି ତା ବାଦ ଯେଉଁ ଆଉ ଯେଉଁ ପଇସା ଯେଉଁ ରହିଛି 29,400 ନା କେତେ ଦେଇଛି, ସେ ପଇସା ଟିକେ ତମେ ସବୁ ଯାକ ସେ ଡାଇରେକ୍ଟ ପଇସା ହିଁ, ସେଇ ପଇସା ହିଁ ନେବେ। ଭାବ, ସେ 10,000 ବି ସେଥିରେ କଲେଜରୁ ଆଡ଼୍ କରିଦେବନି। ସେ 10,000 ଅଲଗା, ଇଏ କଲେଜ ପଇସା ଅଲଗା, ବୁଝିଲା? ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।